ଯାଯାବର।
ଗୋଟିଏ ଯାତ୍ରୀବାହୀ ନୌକା ଭରା ନଈରେ ଯାଉଥିଲା। ନଈ ଏତେ ବିଶାଳ ଥିଲା ଯେ ମଝି ନଈରୁ କୂଳ ଦିଶୁନଥିଲା। ନୌକାଟା ମଝି ନଈରେ ଥିବା ବେଳକୁ ହଠାତ୍ କଳା ବାଦଲ ଘୋଟି ଆସି ଝଡ଼ ତୋଫାନ ଆସିଗଲା। ନୌକାଟି ଟଳମଳ ହେବାକୁ ଲାଗିଲା। ନାଉରୀ ଜଣକ ଯଥାସମ୍ଭବ ନୌକାକୁ ସମ୍ଭାଳିବା ଲାଗି ଉଦ୍ୟମ କରୁଥିବା ବେଳେ ଯାତ୍ରୀମାନେ ବିକଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସେମାନେ କେତେ ପ୍ରକାର ମାନସିକ କରିବାକୁ ଲାଗିଲେ। ଏମିତି କିଛି କାଳ ବିତିଗଲା ପରେ ହଠାତ୍ ଆକାଶ ପରିଷ୍କାର ହୋଇଗଲା। ଦିଗ୍ବଳୟରେ କୂଳ ଦିଶିଲା। ପ୍ରାର୍ଥନାରତ ଯାତ୍ରୀମାନଙ୍କୁ ବଡ଼ ପାଟିରେ ନାଉରିଆ ଜଣକ କହିଲେ,
ହେଇ, ନଈକୂଳ ଦିଶିଲାଣି।
ଏବେ ନୌକାରେ ଆନନ୍ଦ ଖେଳିଗଲା। ନୌକାଟି ମଧ୍ୟ କୂଳରେ ଲାଗିଗଲା। ଲୋକେ ତହିଁରୁ ଡେଇଁ ପଡ଼ି ଘରକୁ ଯିବାକୁ ବାହାରିଗଲେ। ଏହି ସମୟରେ ନାଉରୀ କହିଲା,
ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ବଞ୍ଚିଗଲେ କିଛି ଦେବା ଲାଗି ପ୍ରତିଜ୍ଞା କରିନାହାନ୍ତି ତ? କାରଣ ମୁଁ ଜାଣେ ତୁମେମାନେ ଏବେ ତାହା ପୂରଣ କରିବା ଲାଗି ବିଶେଷ ତତ୍ପର ହେବ ନାହିଁ।
କଥାଟି କହିସାରି ୟୁଜିକେ କହିଲେ, ଆମ ପ୍ରାର୍ଥନାମାନ ହେଲା ସେହିଭଳି। କେବଳ ଭୟ ବା ଅସୁବିଧା ପଡ଼ିଲେ ଆମେ ପ୍ରାର୍ଥନା କରୁ। ତେଣୁ ଆମ ପ୍ରାର୍ଥନାରେ ଉତ୍ତର ଈଶ୍ୱର ଦିଅନ୍ତି ନାହିଁ। କାରଣ ଈଶ୍ୱର ଏବଂ ମଣିଷଙ୍କ ସମ୍ପର୍କ ଦେଣ ନେଣର ସମ୍ପର୍କ ନୁହେଁ। ମୋତେ ଏଇଆ ଦେଲେ ମୁଁ ତୁମକୁ ଏଇଆ ଦେବି ବୋଲି ଆମ ପ୍ରାର୍ଥନା କେବଳ ଦର୍ଶାଏ ଯେ ଆମେ କିଭଳି ଆମ ହୃଦୟ କନ୍ଦରରେ ବି ଆମେ ବେପାରୀ ହୋଇଯାଇଛୁ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।